Guys, welcome back to our Kajal Kusu lifestyle blog. ତ ଏବେ 12, ଗୋଟେ ହେଲାଣି, 12ଟା ହେଇଛି। ଆଉ ମୁଁ ଆସିଛି ପ୍ରିୟଙ୍କା ଘରକୁ ସଜବାଜ ହେଇକିରି। ଆଉ ଏଇଠି ସଜବାଜ ହେଉଛି। କ'ଣ ପାଇଁ ସବୁ ଆମେ ପ୍ରିପାରେସନ୍ ହେଉଛୁ, ଏଇଟା ଆପଣମାନେ ଆମ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଥମ୍ବନେଲ୍ ଦେଖି ଟିକେ ଟିକେ ବୁଝିପାରିଥିବେ। ବାକି ଚାଲନ୍ତୁ ଦେଖିବା ଏଇଠି କ'ଣ ଅଛି। ତ ସେଇଠି ସମସ୍ତେ ରେଡ଼ି ହେଇଛନ୍ତି ଆଉ ମୁଁ ଏଇଠି ସବୁ ନେଉଛି, ମୁଁ ଆମର ବ୍ୟାଗ୍ରେ ରଖିବି, ମାନେ ଲଗେଜରେ। ତ କୁଆଡ଼େ ଯାଉଛି ସେଇଟା ତ ଆପଣମାନଙ୍କ ପାଇଁ ସସ୍ପେନ୍ସ ହେଇକି ରହିଲା। ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜଣେଇବି କ'ଣ କ'ଣ ଯାଉଛି, କୁଆଡ଼େ ଯାଉଛି। ଏଇଠି ସବୁ ଲଗେଜ୍ ଫଗେଜ୍ ରେଡ଼ି ହେଇଗଲାଣି। ଆଉ ପ୍ରିୟଙ୍କାର ରୁମ୍ରେ ଆକ୍ଚୁଆଲି ଆମେ ଏବେ ଅଛୁ ପ୍ରିୟଙ୍କାର ଘର ପାଖରେ। ଆସୁଛି, ବାବା ଆଣୁଛନ୍ତି। ଇବୁ।
ହାଏ ସାଙ୍ଗମାନେ, ମୋ ବଡ଼ ମମିର ଭିଡ଼ିଓକୁ ଲାଇକ୍ ଆଣ୍ଡ
କ୍ୟାମେରା ଛାଡ଼ି ସେ ସବୁଆଡ଼େ ଅନେଇଦବ।
ଇବୁ।
ଇଭାନ।
ଇବୁ, କୁଆଡ଼େ ଯିବୁ ଇବୁ?
ମୁଁ ଯିବି।
ତୁ କହୁଛୁ ନବୁ ନା ନାଇଁ?
ଇଭାନ ଗୋଟେ ଲଗେଜ ଭୁଇଁଅ, ଖୁସି ଗୋଟେ ଲଗେଜ ଭୁଇଁଅ। ଓମ୍ ଓ ମାମା ମୁଣ୍ଡରେ ମୁଣ୍ଡେଇକି ଝିଅ।
ମୁଁ ପଳେଇବି।
ଇଭାନ ଅଛି ଅଛି।
ଯାଇ ବୁଲିଯିବ ବୋଲି ଭାବିଛି ବୋଲେ ଗୋଟେ ଆଇ ଆଗା ଯାଉନି।
ହେଲେ ନାଇଁ, ଥାଉ।
ସିଏ ଭାବିଛି ଆଇ ବୁଲି ଯାଇଛି।
ଇଏ ଝିଅ ନା ଇଏ ଝିଅ?
ତୁ ମତେ ବାଙ୍ଗିରି କହୁଛୁ, ତୋ ଭଏସଟା ଘେଁ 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 ହେଉଛି।
ଭଲ କଥା ନା।
ଆଉ ଟିକେ ଆମର ଆସିଲେ ସବୁ ରେଡ଼ି ହେଇକିରି। ଏଇଟା ଓମ୍ର କି ତୋର ଗୋଟା?
ମୋର ପିଙ୍କ ଲଗେଜଟା।
ଆଉ ଜାଗା ନାହିଁ, ଏଇଟା କୁଞ୍ଜିକି ରଖିଛି।
ଓ ମାମୁଁ ଧର, ଓ ମାମୁଁ ଧର, ବାବୁ ଧରି ଚାଲ।
ଚାଲିଲେ ସବୁ ଲଗେଜ ଧରିକି। ଏକା ଲାଗୁଛି ରେ ସବୁ ଟ୍ରିପ୍ ଗଲା ପରେ କୋଉଠି ରହିଗଲେ। ଏବେ ଯେମିତି ସବୁ ଧରିବାକୁ ଖୁସି ହଉନ, ଭୁଇଁ ଭୁଇଁ ଧରିକି ହେଲା।
ତମ ବସ୍ ରହିଲା, ମୁଁ ଫୋନ କରିବି।
The next morning.
ଇବୁ।
ସିଏ ତାର ଗୋଟେ ଗୀତ ଚଲେଇଛି, ମା ମା ମା।
ତ ସାଙ୍ଗମାନେ, ଆମେ ଏଠି ଆସିଯାଇଛୁ ଭୁବନେଶ୍ୱରକୁ। ଆଉ ଏଠି ସବୁ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି, ଆଉ ଆମ ଇବୁ ଆଗା ଏଠି ପୁରା ବଡ଼ ଫ୍ରେଶ୍ ହେଇଯାଇଛି। ୟୁଟ୍ୟୁବ ଏଇଟା ମୋର ବ୍ଲଗ୍ ମାରିଦେବ ଏକାଥରେ।
ଇଭାନ ବଡି ଦେଖି ଦଉଛି ନେ।
ହଗିସ୍ ପିନ୍ଧିଛି ଦେଖା।
ମୁଁ ବଡି ଗାର୍ଡ ଅଛି।
ଇବୁ, ଇବୁ, ଇବୁ ଲାଗିଛି ଏକା ସେପଟେ।
ଲାଗିଛି।
ଏତେ ଥଣ୍ଡା ହଉନି।
ଯାହା ଏପଟୁ ସେପଟ ଥଣ୍ଡା ଲାଗୁଛି। ଇବୁ, ଡ୍ରେସ୍ କାଇଁ ପିନ୍ଧଉଥିଲୁ ଗରମରେ? ଗନ୍ଧିଆ କଥା, ଗନ୍ଧିଆ କଥା। ମୋର ଆମେ ମ୍ୟାଚ୍ ମ୍ୟାଚ୍ କରିକି ବସିଛୁ। ଆମେ ଗୋରା ଲୋକ ନା, ସେଥିପାଇଁ ଆମେ ଟିକେ କଳା ପିନ୍ଧୁ। ଆଗରେ ସହିପାରୁନାହାନ୍ତି କଳା ଲୋକ।
ସହିପାରୁନାହାନ୍ତି ଟିକେ। ଆମେ ଗୋରା ବୋଲି ଆମକୁ ସହି ନାଇଁ। ରିବୁ, ଇବୁ, ତୁ ଆମ କ୍ୟାଟେଗୋରୀରେ ଯାଉଛୁ, ତୁ ହେଲେ କଳା ପିନ୍ଧେ।
କ୍ୟାଟେଗୋରୀ।
ଆଉ ଗୋରା ଗୋରାରେ ଯାଉଛି। ତ ଫାଇନାଲି ଆମେ ଏବେ ବସ୍ ଷ୍ଟାଣ୍ଡରୁ ଫ୍ରେଶ୍ ହେଇକି ଯାଉଛୁ। ଏ ଆଗରେ ମାନେ ବସୁଛନ୍ତି ଆଉ ଗୋଟେ ଅଟୋରେ। ଆମେ ଏଇଠି ତ କୁଆଡ଼େ ଯାଉଛୁ ସେଇଟା ରହିଲା ସସ୍ପେନ୍ସ। ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ, ତାପରେ ଦେଖିବେ ଆଉ ଭିଡ଼ିଓ ଲାଷ୍ଟରେ। ଆଉ ଏଇଟା ଆମର ଟିଫିନ୍ ଚାଲିଛି। ଆମେ ଅଲରେଡ଼ି ଷ୍ଟେସନ ଆସିକି ପହଞ୍ଚିଗଲୁଣୁ। ତ ଟିଫିନ୍ କରିସାରିଲା ପରେ ବାହାରିବୁ। ଦେଖ ଇବୁକୁ, ଖୁସି ଇବୁକୁ ଦେଖଲ। ତ ଫାଇନାଲି ଆମେ ଆସିକିରି ବସିଲୁ ଟ୍ରେନରେ। ଆଜି ଆଶା ନଥିଲା ବସିବୁ ବୋଲି। କ'ଣ କ'ଣ ସବୁ ଇନସିଡେଣ୍ଟ ହେଲା?
ସେତେବେଳେ ଦେଖିବାର ଥିଲା, ଭିଡ଼ିଓ ଟିକେ କରିଥିଲେ ଭଲ ଲାଗିଥାନ୍ତା।
ବୋପା, ନାଟିକା ଦୁଃଖ ସୁଖ ହେଇଥିଲା।
ସାମାନ ଭିତରୁ ଯାଇଛି, ଆସା ଆଣ ଆଣ, ଥାଉ ଥାଉ।
ତାପରେ ମୁଁ କହିଲି ସାମାନ ହେଲେ ଗଲା, ଆମେ ତ ଯିବାନି ଯିବାନି, ସାମାନ ହେଲେ ଗଲା।
ସେଇଟା ଭାଙ୍ଗିଗଲା।
ଆମେ ମାନେ ଜଷ୍ଟ ଗୋଟେ 2 ମିନିଟରେ
ଏ ଜଣ ଜଣ କଥା ସବୁ।
ଗୋଟେ 2 ମିନିଟରେ ଆମ ଟ୍ରେନ୍ ଛାଡ଼ି ଦେଇଥିଲା। ପୁରା ଫ୍ୟାମିଲି କହିକି ସେ ରଖିଲା। ତାପରେ ସେ ଆଉ ଜଣେ ଟ୍ରେନ୍ ସେ ପୋଲିସଟା କହିଲା, ରୁହ ରୁହ, ଗାଡ଼ି ରଖିବ ରଖିବ, ରୁହ, ଏମିତି ଚଢ଼ନି, ଲେଡ଼ିସ୍ ଯାକ ଅଛନ୍ତି ଏମିତି।
ନାଇଁ, ସେ ଯୋଉ
ତାପରେ ସେ ଲୋକଟା କହୁଛି, ଆଗେ ଜେଣ୍ଟସ୍ ଚଢ଼ି ଯାଉଛନ୍ତି, ଲେଡ଼ିସ୍ ଯାକ ପଛରେ ଛାଡ଼ୁଛନ୍ତି। ହଉ, ଯେମିତି ଯାଇକି ଆମେ ମାନେ ପହଞ୍ଚିଗଲୁ ଭଲରେ।
କହନା ଯୋଉ କଥା ହେଲା।
ତ କୁଆଡ଼େ ଯାଉଛୁ ସେଟା ଦେଖେଇବ। ଏବେ ପର୍ଯ୍ୟନ୍ତ ଆମର ଡକ ଯାଇନି। ହଁ, ଦଦା ହେବେ ଆମେ ପୁତ୍ର ବୋହୂ। ଆମେ ନାହୁଁ, ଆମେ ଆଜି ଦିଲ୍ଲୀ ପଳେଇ ଆଇଲୁ। ଆସିଲୁ 6-7 ଦିନ ପରେ। ତମେ କହିଲ କି?
କଣ ଚାଲିଛି ତମର?
ଆମର ଏଠି ମୁଢି ମିକ୍ସଚର ପାଗ ଚାଲିଛି।
ବୋଲି ପ୍ରସ୍ତାବ ପକା ଚାଲିଛି।
କାନ୍ଦନି କାନ୍ଦନି, ମୁଁ ହେଲି ତୋ ଦିଦି।
ସେ କଣ ପାଇଁ କାନ୍ଦୁ ଜାଣିଛୁ? ସେ କହିଲା, ଦି ଭଉଣୀ ଦି ଜୋଇ ସାଙ୍ଗରେ ଆଇଛନ୍ତି, ମୁଁ ଏକା ଗୋଟେ ଏକଲା ହେଇଗଲି, ଛି।
ଦେଖ, ଯିଏ ଯାହା ଆଇଛନ୍ତି ତ ଆମ ଟିକେ ଛୋଟଟା ଛାଡ଼, ମୁଁ ପୁଅ ଧରି ପଳେଇ ଆଇଛି। ସମସ୍ତେ
ଖୁସିର ଖୁସି ଏପଟ ଉପରେ ବଇକିରି ସେ ରେଷ୍ଟ ନଉଛି ଆଉ
ହଜବେଣ୍ଡ ୱାଇଫ ଆଇଛନ୍ତି ତ। ସୁଇଟି କାନ୍ଦୁଛି।
ହଁ, ଖୁସି ରେଷ୍ଟ ନଉଛି।
ଖୁସି ରେଷ୍ଟ ନଉଛି।
ସେ ପୁରା ଗୋଡ଼ ତମର ରାଇଟ୍ ସାଇଡ୍ ଗୋଡ଼ ସେ କଣକୁ ନିଅଟା ରଖିଦିଅ।
ଇ ସବୁ କଥା ସରିନା।
ସେ କଦଳୀ ଗରମରେ ତାର ସେ ପାଟି।
ସିଏ
ମୋର ଆଖି
ତମ
ଗୋଟିଏ କଥା କି
ଦେଖନ୍ତୁ, ସମସ୍ତେ ଆଇଛନ୍ତି।
କିଛି ବର୍ଷ ଅପେକ୍ଷା କର, ଆମେ ବି ଆମ
ସୁଇଟି କାନ୍ଦୁଛି ଦେଖ, ସୁଇଟିର ହଜବେଣ୍ଡ ଆଇନି
ପ୍ରିୟାଙ୍କା ଲାଷ୍ଟ ଥିଲା।
ଖାଇସାରିଲେ?
ମଚ ଖାନା।
ମତେ ତ ଦେଇନି, ଗୋଟେ ଯୋଡ଼ାରେ ପଳେଇଥିବ ଦେଖି।
ମାତ୍ର ହେଲେ ଅଛି।
ଏ ମୋ ପାପା ଏଇଟା।
ତୋତେ ଦେଇଦେଇ।
ମିକ୍ସଚର ଟିକେ ଅଧିକ ନ କଲେ ମଜା ନାହିଁ।
ମତେ
ସନ୍ଧ୍ୟା ପାଗଲା। ତ ଆମର ଏଠି ଲଞ୍ଚ ମିଳିଥିଲା। ଲଞ୍ଚ ଚାଲିଛି ସମସ୍ତଙ୍କର। ଆମ ମା ପୁଅ କି ଖାଇବାକୁ ଦଉନାହାନ୍ତି ବୋଲି ଆମେ ବଇଛୁ। ଆମ ଏବେ ଖାଲି ହୁଁ ହୁଁ ଅନ୍ୟ ଏମାନେ ସବୁ ଖାଉଛନ୍ତି।
ଟ୍ରେନରେ ଏଇଟା ମିଳୁଛି, ଆମେ ଥାର୍ଡ ଏସିରେ ଗାଡ଼ି ନେଇଛୁ ନା, ଥାର୍ଡ ଏସିରେ ଏଇଟା ଖାଇବା ଫ୍ରି ଆଉ।
ତ ଖାଇବା କେମିତି ଥିଲା? ଫ୍ରିର ଖାଇବା?
ହଁ।
ଭଲ ଅଛି ନା?
ଖାଦ୍ୟ ଭଲ।
ଖାଦ୍ୟ
ଭଲ ଅଛି।
ଗୁଲାବଜାମୁନ।
ହଉ, ମୁଁ
ତ ସମସ୍ତଙ୍କର ଖିଆ ସରିଲା ପରେ ଆମେ ଏଠି ଖାଉଛୁ। ତ ଆମେ ଆମ୍ବ ନେଇକି ଆସିଥିଲୁ, ରୁଟି, ଡାଲି, ଚିକେନ୍ କରି, ଆଳୁ ଭଜା, ଖୁସି ହେଲେ ଖାଉଛି ଏଠି, ତା ସାଙ୍ଗକୁ ଖୁସିର ଭାତ ଫ୍ରି ଆଉ ଦହି ମିଳିଛି, ଆଉ ଭଲ ମିଠା ମିଳିଛି। ମିକ୍ସଚର ନେଇକି ଆସିଥିଲୁ। ଆହୁରି ଗୋଟେ ଆଚାର ପ୍ୟାକେଟ୍ ଥିଲା, କୁଆଡ଼େ ଗଲା ଆଚାର ପ୍ୟାକେଟ୍? ଏଠି ଆଚାର ପ୍ୟାକେଟ୍ ଖୁସି ପକେଟ୍ ଅଛି। ତ ମାନେ ଥାର୍ଡ଼ ଏସିରେ ବି ଭଲ ଫେସିଲିଟି ଅଛି, ଥାର୍ଡ଼ ଏସି ଟିକଟ୍ କାଟିଲେ ବି।
ମୁଁ ଥରୁଛି ଏବେ, ଜୋରସେ ଶୀତ ହଉଛି।
ତ ଆମ ବାବୁଙ୍କର କାନ୍ଦ ବାହାରି ପଡ଼ିଥିଲା। ଏବେ ମା ପୁରା ଟିକେ ରେଷ୍ଟ ନେଇଛି, ଆଁ କରିକି ପିଲାଟେ ରେଷ୍ଟ ନେଇଛି। ସେ ଶୋଇଛି, ଟିକେ ଥାଉ।
কি পোলে প্রবলেম হয়েছে, পোলে?
ଶୋଇଥାଉ।
এর আগে তো একবার সে কে
ଆଉ ସନ୍ଧ୍ୟାରେ ଆମକୁ ସ୍ନାକ୍ସ ମିଳିଛି, ସ୍ୟାଣ୍ଡୱିଚ୍, ଗୋଟେ ବର୍ଗର।
তোমারটাই করো, হ্যাঁ, তোমারটা দিয়ে করো। ও যদি চলে আসে তাহলে তুমি নিয়ে এসে করে দিবে।
ଏଠି ସ୍ପେଶାଲ ଚା ହବ ଆମକୁ। ଏଠି ସବୁ ସ୍ନାକ୍ସ ପରେ ଗରମ ପାଣି ମିଳିଲା। ଆଗେ ଯେହେତୁ ଅମୁଲ ପାଣି କରିକି ପିଉଛନ୍ତି, ଇଏ ଯେ ଚା।
ତାଙ୍କ ଅମୁଲ ପାଣି କ୍ଷୀରଟା କେତେ ମୋଟା ହେଇଛି, ତାକୁ ଧରି ଚାଟା।
ସେ ପିଇ।
ସିଆଡ଼େ କି
କେରଳାରେ ଭଲ ଭଲ ସ୍ପଟ୍ ଅଛି।
ଆସାମ ଭଲ।
ବିହୁ ଡ୍ୟାନ୍ସ କର।
କିନ୍ତୁ କେରଳା, ତାମିଲନାଡୁ।
ହ୍ୟାଲୋ ଗାଇସ୍।
ହାଇଦ୍ରାବାଦ ଗଲା ଜାମ।
इसमें मेरा बेटू सोया है।
ଖାଇବା ଭଲ ମିଳିବନି ସେପଟେ।
ଏତେ କାନ୍ଦିଲା, ଏତେ କାନ୍ଦିଛି।
ସେପଟ।
ଆମ ବାବୁ ଆଜି କ'ଣ ହେଇଯାଇଛି, କାନ୍ଦୁଛି। ସିଗ୍ନାଲ ଦେଇଦେଲା, ହଁ ମମି, ମୁଁ କାନ୍ଦୁଛି ବୋଲି। କେତେ କାନ୍ଦିଲାଣି ଆଜି ବୋଲି। ସକାଳୁ ସକାଳୁ ଲଞ୍ଚ ପରଠୁ ସେ କାନ୍ଦୁଛି, କାନ୍ଦୁଛି, ଏପର୍ଯ୍ୟନ୍ତ କାନ୍ଦୁଛି।
ଗ୍ୟାସ୍ ଆସେ ଟିକେ।
ତ ଆମର ଏଠି ରାତି ଖାଇବା ଆସିଛି। ପ୍ରିୟଙ୍କା ଏଠି ତା ପୁଅକୁ ଧରିଛି, ତା ପୁଅର କାନ୍ଦ ଷ୍ଟାର୍ଟ ହେଇଛି। ସୁଇଟି ଏଠି ଖାଉଛି ପରଟା, ଏବେ ହେଲେ ଚିକେନ୍ ଆଉ ଡାଲି ଆଚାର ସହିତ ଭାତ। ଭଲ ଫେସିଲିଟି ଅଛି ନାଇଁ କି? ଏନି ଟାଇମ୍ ଖାଇବା ମିଳୁଛି। ଖାଲି ଆମେ ନେଇକି ଯାଇଛୁ ପୁରା 2 ବେଗ ଖାଇବା ଯେ ଆମକୁ ଆଉ ଦରକାର ପଡ଼ୁନି ଆମ ଖାଇବା। ହଉ, ସେଇଠି ଜଳଖିଆ କରିବା ଆଉ ଘରେ ଆଉ ଏ ରୁମ୍ରେ ଆଉ ନାଇଁ କି? ଆସିଲା ବେଳେ ନ ମିଳିଲା, ହେଇଗଲା। ବହୁତ ସମୟ ପରେ ଆମ ଏବୁର ମୋର ଟିକେ ହସ ବାହାରିଲା। ଏବେ ଆମେ ଆକ୍ଚୁଆଲି ଖାଇ ପିଇକି ସବୁ ଶୋଇବାକୁ ଆଇଲୁଣୁ। ସେ ଉଠିଲା, ଏବେ ଟିକେ ଯାଇକିରି ହସ ବାହାରିଲା। ସକାଳୁ କାନ୍ଦୁଛି ଯେ କାନ୍ଦୁଛି। ଏଇ ରୁମ୍ର ଏଇଠି ସାନ, ଏଇ ଉପରେ ଆପଣଙ୍କର ଭାଇ, ଏଇଟା ଆମେ ମା ଝିଅ କୁଞ୍ଜା କୁଞ୍ଜି, ଆଉ ଏଇଟା ଆମର ସୁଇଟି। ସୁଇଟି ଦଉନୁ ତ। ଆଉ ଏଇଟା ଇବୁ। ଇବୁ ଦେଖେ ଗେଲୁ।
କିଏ ରେ, କିଏ ରେ ଏଇଟା?
ଇବୁ ଗେଲୁଟା କି?
ମୁଁ ଭାବିଲି କିଏ ଗଲା ବୋଲି, ଆଉ ଗୋଟେ କିଏ ବୋଲି। ଆର ବାଜିଲା ବୋଧେ।
ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଆମର ଟ୍ରେନରେ ଗୋଟେ ନାଇଟ୍ ପୁରା ବିତିଗଲା। ମାନେ ବାବୁକୁ କ'ଣ ହେଇଛି ଭଗବାନଙ୍କୁ ଜଣା। ସେ ଆସିଲାଠୁ ମାନେ ଖାଲି କାନ୍ଦୁଛି। ଆଉ ଏବେ ଦେଖିଲା ବେଳେ ଦେଖିଛି ତାର ପାମ୍ପର୍ସ ପିନ୍ଧିକିରି ପୁରା ବ୍ୟାକ୍ ସାଇଡ଼୍ରୁ ଛିଡ଼ି ଯାଇଛି। ତ ସେଥିପାଇଁ ସେ ପୁରା କାନ୍ଦୁଥିଲା, ରାତି ବି ଶୋଇନି। ତ ସେମାନେ ସବୁ ଶୋଇଛନ୍ତି ଆଉ ଆମେ ଦୁଇ ଜଣ ଏଇଠି ଉଠିକିରି ବସିଛୁ। ତ ଆମେ କୁଆଡ଼େ ଯାଉଛୁ କ'ଣ, ଏଇଟା ତ ମୁଁ ଆପଣମାନଙ୍କୁ ଜଣେଇବି ନେକ୍ସଟ ବ୍ଲଗ୍ରେ, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ଆମର ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କରୁ କରୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାଇବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।